ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍।
ଆମ୍ ଆଦମୀ ପାର୍ଟି ଏକ ରାଷ୍ଟ୍ରୀୟ ଦଳ ଭାବେ ଭାରତରେ ପ୍ରତିଷ୍ଠା ହେବା ସହ ପାର୍ଟିର ଜନକଲ୍ୟାଣ ଏବଂ ନିସ୍ୱାର୍ଥପର ନୂଆ ରାଜନୀତି ସମସ୍ତ ଜନତାଙ୍କ ପ୍ରିୟ ହୋଇପାରିଛି ବୋଲି ଦଳ ପକ୍ଷରୁ ଏକ ବୈଠକରେ କୁହାଯାଇଛି। ଓଡ଼ିଶାର ଉନ୍ନତି ଏବଂ ସ୍ୱଚ୍ଛ ରାଜନୀତିର ପ୍ରତିଷ୍ଠା ସକାଶେ ଦଳର ସମସ୍ତ ସଦସ୍ୟ ଶପଥ ନେବା ସହିତ ଆଗାମୀ ସାଧାରଣ ନିର୍ବାଚନରେ ଦଳକୁ ସୁଦୃଢ଼ କରି ଆଗକୁ ବଢ଼ିବା ସମ୍ମିଳନୀରେ ଦଳ ପକ୍ଷରୁ କୁହାଯାଇଛି। ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ତରଫରୁ ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏଥିରେ ଜିଲ୍ଲା ଆବାହକ ସୁଭାଷ ରାଉତଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ମୁଖ୍ୟ ଅତିଥି ଭାବେ ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ଏବଂ ଯୁବ ଉଦ୍ୟୋଗପତି ତଥା ପରାମର୍ଶଦାତା ନିତ୍ୟାନନ୍ଦ ସାହୁ ଅଂଶଗ୍ରହଣ କରିଥିଲେ। ଆପଣମାନେ ଶୁଣନ୍ତୁ।
ହଁ ସାର୍, ଆପଣଙ୍କ ପରିଚୟଟା?
ନିଶିକାନ୍ତ ମହାପାତ୍ର, ରାଜ୍ୟ ସଭାପତି, ଆମ୍ ଆଦମୀ ପାର୍ଟି।
କ'ଣ ଥିଲା ସାର୍ ସମ୍ବାଦ ସମ୍ମିଳନୀ, କ'ଣ ଉଦ୍ଦେଶ୍ୟ?
ଆଜି ଗଞ୍ଜାମ ଜିଲ୍ଲାରେ ଆମ୍ ଆଦମୀ ପାର୍ଟିର ବରିଷ୍ଠ ସାଥୀମାନଙ୍କ ସହିତ ଏକ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଗଞ୍ଜାମ ଜିଲ୍ଲାର ବେସିକାଲି ସଂଗଠନର ସ୍ଥିତି ଆଉ ଆଗାମୀ ନିର୍ବାଚନ ପାଇଁ ଯେଉଁ ରଣନୀତି, ତା ଉପରେ ଆଲୋଚନା ରହୁଛି। ଆପଣମାନେ ଜାଣିଛନ୍ତି, ଆମ୍ ଆଦମୀ ପାର୍ଟି ଗୋଟେ ରାଷ୍ଟ୍ରୀୟ ପାର୍ଟି ହେବା ପରେ ସାରା ଭାରତବର୍ଷରେ ବର୍ତ୍ତମାନ ଲୋକଙ୍କର ଆଗ୍ରହ ବଢ଼ିଛି ପାର୍ଟି ପ୍ରତି। ବିଶେଷ କରି ଓଡ଼ିଶାରେ ଯେଉଁପରି ଭାବରେ ଲୋକମାନେ ଅଧିକ ରେଟ୍ ଦେଉଛନ୍ତି ଇଲେକ୍ଟ୍ରିସିଟି ପାଇଁ, 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟିର ଆମର ଯେଉଁ ଦାବି, ତା ପ୍ରତି ଲୋକଙ୍କର ସମର୍ଥନ ବଢ଼ିଛି ଏବଂ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ଯେଉଁ ମୁଦ୍ଦା ଆମ୍ ଆଦମୀ ପାର୍ଟି ଉଠେଇଛି ସାରା ଭାରତବର୍ଷରେ, ଓଡ଼ିଶା ପାଇଁ ବହୁତ ପ୍ରଯୁଜ୍ୟ। ଆପଣମାନେ ଦେଖୁଛନ୍ତି, ଓଡ଼ିଶାରେ ସ୍କୁଲ ବନ୍ଦ ହେଉଛି। ଭୁବନେଶ୍ୱରରେ ୟୁନିଟ୍ 2ରେ ଗୋଟେ ସ୍କୁଲ ବନ୍ଦ କରିଦେଲେ, ପିଲା ପାଇଲେନି। ତେଣୁ କ୍ୱାଲିଟି ଅଫ୍ ଏଜୁକେସନ୍ସକୁ ନେଇକି, କ୍ୱାଲିଟି ଅଫ୍ ହେଲ୍ଥ ସର୍ଭିସକୁ ନେଇକି, ଅନଏମ୍ପ୍ଲୟମେଣ୍ଟକୁ ନେଇକି, ପାଣିକୁ ନେଇକି ଆଉ ଫ୍ରି ଇଲେକ୍ଟ୍ରିସିଟିକୁ ନେଇକି ଆମ୍ ଆଦମୀ ପାର୍ଟିର କାର୍ଯ୍ୟକ୍ରମକୁ ଯେହେତୁ ସମର୍ଥନ ବଢ଼ିବାରେ ଲାଗିଛି, ଆମେ ଆଶା କରୁଛୁ ଯେ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲା ଯେଉଁଟାକି ରାଜନୈତିକ ଭାବେ ବହୁତ ପ୍ରଭାବ ରଖିଥାଏ ଓଡ଼ିଶାରେ, ସେଥିରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଭଲ ପ୍ରଦର୍ଶନ କରିବ। ଗଞ୍ଜାମବାସୀ ଆମକୁ ଅତୀତରେ ବି ସମର୍ଥନ ଦେଇଛନ୍ତି। ଯେଉଁ ସମର୍ଥନ ଆରମ୍ଭ କରିଥିଲେ, ସେ ଆହୁରି ମଜବୁତ ହେବ ଆଉ 2024 ନିର୍ବାଚନରେ ଆମ୍ ଆଦମୀ ପାର୍ଟି ବହୁତ ସକାରାତ୍ମକ ରେଜଲ୍ଟ ଦେଇପାରିବ।
ଯେହେତୁ ରାଜ୍ୟ ସରକାରର ନୀତିକୁ ବିରୋଧ କରାଯାଉନି, କେନ୍ଦ୍ରର ନୀତିକୁ ବେଶୀ ବିରୋଧ କରାଯାଉଛି ଆମ୍ ଆଦମୀ, କ'ଣ?
ସେମିତି ନାହିଁ। ରାଜ୍ୟ ସରକାରଙ୍କ ନୀତି କ'ଣ? ରାଜ୍ୟ ସରକାରଙ୍କର କେଉଁ ନୀତିକୁ ଆମେ ସମର୍ଥନ କରୁଛୁ? ଏଠି ସ୍କୁଲ ବନ୍ଦ ହେଉଛି, ଏଠି ହସ୍ପିଟାଲରେ ଡାକ୍ତର ନାହାନ୍ତି, ବେସିକ୍ ଆମେନିଟିଜ୍ ନାହିଁ, ପିଲାମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ତେଣୁ ଓଡ଼ିଶା ସରକାରଙ୍କର ନୀତି ହିଁ ନାହିଁ, କୌଣସି ରୋଜଗାର ପଲିସି ନାହିଁ, କୌଣସି ଶିକ୍ଷା ନୀତି ନାହିଁ। 5T ନାଁରେ କ'ଣ କିଛି ସ୍କୁଲରେ ଚୂନ ରଙ୍ଗ ମାରୁଛନ୍ତି, ତାର ଆମେ ସଦାବେଳେ ବିରୋଧ କରୁଛୁ। ଏଠି ରାଜନୀତି ହିଁ ନାହିଁ। ଆପଣ ଦେଖନ୍ତୁ, ଗୋଟେ ରାଜନୈତିକ ଦଳ ଏଠି ଶାସନ କରୁଛି, ଯାହାର କୌଣସି ନେତା ସାମ୍ନାକୁ ଆସୁନାହାନ୍ତି, ଜଣେ ଦୁଇ ଜଣ ବ୍ୟୁରୋକ୍ରାଟ୍ ତାକୁ ଚଳାଉଛନ୍ତି। ତେଣୁ ସେ କ୍ଷେତ୍ରରେ ଯେହେତୁ ଗୋଟେ ପାର୍ଟିର ରାଜନୀତି ନାହିଁ, ରାଜନୀତିକ ଭାବେ ତାକୁ କ'ଣ ମୁକାବିଲା କରିବ? ଆମେ ଲୋକଙ୍କ ପାଖକୁ ଗୋଟେ ପଜିଟିଭ୍ ମେସେଜ ନେଇକି ଯାଉଛୁ। ଆମ୍ ଆଦମୀ ପାର୍ଟି ଆସିଲେ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଉପରେ କାମ ଜବରଦସ୍ତ ହେବ ଆଉ ଲୋକମାନେ ତାକୁ ପସନ୍ଦ କରୁଛନ୍ତି। ଆମେ ଗୋଟେ ବିକଳ୍ପ ହେଇକି ଆସିଛୁ। ଆମେ ଏ ସରକାରର ସବୁ ନୀତିକୁ ବିରୋଧ କରୁଛୁ, ଯେଉଁ ପ୍ରକାର ଭାବେ ମାନେ ରାଜନୀତି କରୁଛନ୍ତି ତାଙ୍କର। ଆମେ ତ କହୁଛୁ ରାଜନୀତି ହିଁ ନାହିଁ। ସେଥିପାଇଁ ଆମ୍ ଆଦମୀ ପାର୍ଟି ଗୋଟେ ବିକଳ୍ପ ରାଜନୀତି।
ମୋ ନାଁ ନିତ୍ୟାନନ୍ଦ ସାହୁ। ମୁଁ ଓଡ଼ିଶା ପାଇଁ ବହୁତ ଟାଇମ୍ ଦେଇ ଆମର ବର୍ତ୍ତମାନ ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ନ୍ୟାସନାଲ୍ ପାର୍ଟି ହେଲା। ବହୁତ ଲୋକ ଓଡ଼ିଶାରୁ ଫୋନ୍ କରି କହୁଛନ୍ତି, ଆମେ ଏ ପାର୍ଟିରେ ଜଏନ୍ କରିବୁ। ଆସି ଓଡ଼ିଶାର ମଧ୍ୟ ଉନ୍ନତି ହେଉ। ଓଡ଼ିଶାରେ ବର୍ତ୍ତମାନ ଆମର ଓଡ଼ିଶା, ଆମର ଗଞ୍ଜାମ ଜିଲ୍ଲା ପାଇଁ ଆମର ଲକ୍ଷ୍ୟ ଅଛି, ପୁରା ଗଞ୍ଜାମ ଜିଲ୍ଲାରେ ଆମର ସବୁ ସିଟ୍ରେ ଲଢ଼ିବୁ। ଆଉ ବର୍ତ୍ତମାନ ଆମର ଯେତେ ଆମେ କାମ କରୁଛୁ ଗାଁ ଗାଁ ଯାଇକରି, ବ୍ଲକ ଲେଭେଲରେ, ପଞ୍ଚାୟତ ଲେଭେଲରେ, ସମସ୍ତଙ୍କୁ କହୁଛନ୍ତି ଆମକୁ ପରିବର୍ତ୍ତନ ଦରକାର। ଆମେ ବିଜେଡ଼ି ଆଉ କଂଗ୍ରେସ ଇଏର ବିଜେପିରୁ ଆମକୁ ମୁକ୍ତ ଦରକାର। ସେମାନେ ଆଁ କରି ଜଗିଛନ୍ତି, ଯାହା କହିଲେ ନିଶ୍ଚୟ ରହିବ। ଆଉ ସମସ୍ତେ ଓପେନଲି କହୁଛନ୍ତି। ବହୁତ ଲୋକ ଯେଉଁ ପାର୍ଟି ସହିତ, ଅନ୍ୟାନ୍ୟ ପାର୍ଟି ସହିତ ଯୋଡ଼ି ଅଛନ୍ତି, ସେମାନେ ଆକ୍ଚୁଆଲି ଆମ ଆଗରେ ଖୋଲିକିରି କହୁଛନ୍ତି। ସେମାନେ କିନ୍ତୁ କହୁଛନ୍ତି ଆମେ ଡରିକିରି ଆମେ ପଦାକୁ ଆସିପାରୁନୁ।
ବର୍ତ୍ତମାନ ଅପୋଜିସନ ମଧ୍ୟ ତାଙ୍କ ଷ୍ଟ୍ରଙ୍ଗ, ଯାହାକି ସ୍ଥାୟୀ ମଧ୍ୟ କିଛି କରିପାରୁନାହାନ୍ତି। ଆପଣ ଯଦି ଆସିବେ ଅପୋଜିସନ ହିସାବରେ ମଧ୍ୟ କ'ଣ ରହିବ ଆପଣଙ୍କର?
ଆମେ ଅପୋଜିସନରେ ଆସିଲେ ମଧ୍ୟ ଆମେ ତ ଚାହୁଁଛୁ ନେକ୍ସଟ ଇଲେକ୍ସନରେ ଆମେ ସରକାର ବନେଇବା ପାଇଁ। ଯଦି ଆମେ ସରକାର ବନେଇଲୁ, ଲୋକମାନେ ଆମକୁ ଯଦି ଗୋଟେ ଚାନ୍ସ ଦେଲେ, ଯେମିତି ଦିଲ୍ଲୀରେ, ପଞ୍ଜାବରେ ଚାନ୍ସ ଦେଲେ, ଯଦି ସେତିକି ଚାନ୍ସ ଦେଲେ, ଆମେ ଗଞ୍ଜାମ ଜିଲ୍ଲାଟାକୁ ମାନେ ବହୁତ ଉନ୍ନତି କରିଦେବୁ। ଆମର ଯେମିତି ମେଡ଼ିକାଲ କଲେଜ ଆମର ଗୋଟେ ଅଛି, ପୁରା ଏଣ୍ଟାୟାର ଚାରିଆଡ଼ୁ ଗଜପତି, କୋରାପୁଟ, ରାୟଗଡ଼ା, ଏତେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଗୋଟେ ମେଡ଼ିକାଲ କଲେଜ ଉପରେ, ହସ୍ପିଟାଲ ଉପରେ ଡିପେଣ୍ଡ କରୁଛନ୍ତି। ଆମେ ଚାହିଁବୁ କି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ କମ୍ ସେ କମ୍ ଚାରି ପାଞ୍ଚଟା ମିନିମମ୍ ମେଡ଼ିକାଲ କଲେଜ, ଆଉ ପ୍ରତି ସାହିରେ ଗୋଟେ, ଚାରି ପାଞ୍ଚଟା ସାହିରେ ଗୋଟେ ଗୋଟେ ମହଲ୍ଲା କ୍ଲିନିକ୍ ହେବ, ଯେଉଁଟାକି ପ୍ରତିଦିନ ଡେଲି ଲୋକଙ୍କୁ ଯାହା କାହାର ଦେହ ଖରାପ ହେଲା, କାହାର ଜ୍ୱର ହେଲା, ଖାସ ହେଲା, କାହାର ଆଣ୍ଠୁ ବଥା ହେଲା, ଯେକୌଣସି ଛୋଟ ଛୋଟ ବିମାରୀ ଆମେ ସେ ଜାଗାରେ ଆମେ ଫେସିଲିଟି ଦେଇପାରିବୁ। ଆଉ ସ୍କୁଲ ଯେତେ ଅଛି, ଏକ୍ଜିଷ୍ଟିଂ ସ୍କୁଲ ସରକାରର ଅଛି, ବହୁତ ସ୍କୁଲ ବନ୍ଦ ହେଇଛି, ସେ ସବୁ ସ୍କୁଲକୁ ରିଓପେନ୍ କରିବୁ। ସେ ସ୍କୁଲଟାକୁ ରିମଡ଼େଲ୍ କରିକି ସେଇ ଟିଚରକୁ ଆମେ ଭଲ ଟ୍ରେନିଂ କରିକିରି ଟିଚର୍ସକୁ ମୋଟିଭେଟ୍ କରିବୁ, ଆଉ ପ୍ୟାରେଣ୍ଟସକୁ ବି ଡାକି ପ୍ୟାରେଣ୍ଟସକୁ ବି ମୋଟିଭେଟ୍ କରି ଆମେ ସ୍କୁଲକୁ ଡେଭଲପ୍, ବିକାଶ କରିବୁ। ଆଉ ନେକ୍ସଟ ହେଉଛି ଇଲେକ୍ଟ୍ରିସିଟି। ଆମେ ଓଡ଼ିଶାରେ 200ରୁ 300 ୟୁନିଟ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ଫ୍ରି ଦେବୁ। ଆମେ ଦିଲ୍ଲୀରେ 200 ୟୁନିଟ୍ ଦେଇଥିଲୁ, ପଞ୍ଜାବରେ ଆମର ପ୍ରଡକ୍ସନ୍ ନିଜର ଅଛି, ସେଥିପାଇଁ 300 ୟୁନିଟ୍ ଦେଲୁ। ଓଡ଼ିଶାରେ ମଧ୍ୟ ମୋଷ୍ଟଲି 300 ୟୁନିଟ୍ ବି ଆମେ ଇଲେକ୍ଟ୍ରିସିଟି ଫ୍ରି ଦେବୁ।
ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।